ରାଞ୍ଚି ଟେଷ୍ଟ ମ୍ୟାଚ୍ ପରେ ଉଥଲ ପୁଥଲ ହେଲା World Test Championship points table। Ranchi test ମ୍ୟାଚ୍ରେ ଟିମ୍ ଇଂଲଣ୍ଡ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲା। ଟିମ୍ ଇଂଲଣ୍ଡ ଫାଷ୍ଟ ବ୍ୟାଟିଂ କରି 353 ରନ୍ କରିଥିଲା। ତା ଜବାବରେ ଟିମ୍ ଇଣ୍ଡିଆ 307 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଂଲଣ୍ଡକୁ ଫାଷ୍ଟ ଇନିଂସରେ 46 ରନ୍ର ଲିଡ୍ ମିଳିଥିଲା। ଥାର୍ଡ ଇନିଂସରେ ଟିମ୍ ଇଂଲଣ୍ଡ ମାତ୍ର 145 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆକୁ ରାଞ୍ଚି ଟେଷ୍ଟ ଜିତିବା ପାଇଁ 192ର ଟାର୍ଗେଟ୍ ମିଳିଥିଲା। ଟିମ୍ ଇଣ୍ଡିଆ 192ର ଟାର୍ଗେଟକୁ 61 ଓଭରରେ 5 ୱିକେଟ୍ ହରାଇ ଆଚିଭ୍ କରିନେଇଥିଲା। ଟିମ୍ ଇଣ୍ଡିଆ 4 ନମ୍ବର ଟେଷ୍ଟ ମ୍ୟାଚ୍କୁ 5 ୱିକେଟ୍ରେ ଜିତି ସିରିଜରେ 3-1 ଲିଡ୍ରେ ଆଗରେ ଅଛି। ତା ସହିତ ସିରିଜକୁ ନିଜ ନାମରେ କରିଛି। ରାଞ୍ଚି ଟେଷ୍ଟ ମ୍ୟାଚ୍ ପରେ ବଦଳିଛି WTC point table। Team New Zealand 75% ସହିତ ଟେବୁଲର ଶୀର୍ଷରେ ଅଛି। ଟିମ୍ ନ୍ୟୁଜିଲାଣ୍ଡ ପରେ ଟିମ୍ ଇଣ୍ଡିଆ 64.58% ସହିତ ଟେବୁଲର ସେକେଣ୍ଡ ପୋଜିସନରେ ଅଛି। ଟିମ୍ ଇଣ୍ଡିଆର 64.58% ଥିଲାବେଳେ ପଏଣ୍ଟସ୍ ଅଛି 62। ଟିମ୍ ଇଣ୍ଡିଆ ଏଯାଏ ଡବ୍ଲ୍ୟୁଟିସିରେ ଏହି ସିଜନରେ ପାଞ୍ଚଟି ମ୍ୟାଚ୍ ୱିନ୍ କରିଛି, ଦୁଇଟି ମ୍ୟାଚ୍ ହାରିଛି ଆଉ ଗୋଟିଏ ମ୍ୟାଚ୍ ଡ୍ର କରିଛି। ଟିମ୍ ଇଣ୍ଡିଆ ତଳକୁ ଅଛି ମାଇଟି ଅଷ୍ଟ୍ରେଲିଆ 55% ସହିତ। ଟିମ୍ ବାଂଲାଦେଶ ଅଛି ଟେବୁଲର 4 ନମ୍ବରରେ 50% ସହିତ। 5 ନମ୍ବରରେ ଅଛି ପାକିସ୍ତାନ 33.33% ସହିତ। ୱେଷ୍ଟଇଣ୍ଡିଜ ଅଛି ଟେବୁଲର 6 ନମ୍ବରରେ। ସାଉଥ ଆଫ୍ରିକା, ଟିମ୍ ଇଂଲଣ୍ଡ ଆଉ ଟିମ୍ ଶ୍ରୀଲଙ୍କା ଯଥାକ୍ରମେ 7, 8 ଆଉ 9 ପୋଜିସନରେ ଅଛନ୍ତି। ସାଉଥ ଆଫ୍ରିକାର ପରସେଣ୍ଟେଜ ହେଉଛି 25, ଟିମ୍ ଇଂଲଣ୍ଡର ହେଉଛି 19.44। ତା ସହିତ ଟିମ୍ ଶ୍ରୀଲଙ୍କା ଟେବୁଲର ତଳେ ଅଛି, ଯାହାର ପରସେଣ୍ଟେଜ ହେଉଛି 0.00%। ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ 7 ମାର୍ଚ୍ଚରୁ 11 ମାର୍ଚ୍ଚ ଯାଏ ଧର୍ମଶାଳାରେ ଖେଳାଯିବ। 4 ନମ୍ବର ଟେଷ୍ଟ ଯଦି ଟିମ୍ ଇଣ୍ଡିଆ ଜିତେ, ଟେବୁଲର ଶୀର୍ଷରେ ପହଞ୍ଚିବ। ତ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।